କାଲି ଧରି ନେଇଥିଲେ ମା, ଏତେ ପଚା ମାଛ ବାହାରିଥାନ୍ତାନି।
କାଲି ମନେ
କୁଇଣ୍ଟାଲ ପରେ ମାଛ କେମିତି କ'ଣ ଏତେ ମାଛ କ'ଣ ଗଡ଼ିଆରେ ରୁହେ ନା?
ଦିନ ରାତି ପଡ଼ି ପଡ଼ିକି ରାତି ସାରା ଉଜାଗର।
ସେ କାଲି ଧରିବାଟା ଭୁଲ କରିଛନ୍ତି, ବୁଝିଲ? ନହେଲେ ଏମିତି ଗଡ଼ିଆରେ ସବୁ ଛାଡ଼ି ଦିଅନ୍ତି ନା।
ଆମର ହଉଥିଲାନି।
ହଁ, ନହେଲେ ରହି ରହି 15-20 କିଲୋ ରହିବେ। ଏମିତି ବି ଆମେ ଜାଣି ଜାଣି ରଖନ୍ତି, ହଁ ରହୁ ଆମେ ଖାଇବା ନା କ'ଣ।
ଲାଷ୍ଟ ମାଛ ଧରା ହେଲେ ଲୋକ ଦିଆ ହୁଏ।
କେତେ ପଚା ମାଛ। କୁଇଣ୍ଟାଲ ପରେ ମାଛ ବାହାରିବ ନା ମା?
ଯେତେ 10 କୁଇଣ୍ଟାଲ ମାଛ, ହାରାହାରି 10 କୁଇଣ୍ଟାଲ ମାଛ ବାହାରିଥାନ୍ତା।
ଆହୁରି ବାହାରିଥାନ୍ତା।
ମରିକି ବି ହେଲା 2 କୁଇଣ୍ଟାଲ ମାଛ ବାହାରିବ। କୁଇଣ୍ଟାଲ ପଚିଗଲେ।
ଜାଣିଥିବେ କାଲି ଯେଉଁ ମାଛ ଆମର ଧରା ହେଇଥିଲା, ମାନେ ବିଶ୍ୱାସ କରିବେନି, କାଲି ତ ଅଲରେଡ଼ି ଆମେ ଯାହା ମାଛ ପାଇଥିଲୁ ଜାଲରେ, ସେ କ'ଣ କରୁଛନ୍ତି ନା, ଯେଉଁ ମାଛ ଜାଲ ଟାଣିବା ପାଇଁ ଆସିଥିଲେ, ସେ ମାଛ ସବୁ ଟାଣି ନାହାନ୍ତି। ମାନେ ଏମିତି 20-30 କିଲୋ ରୁହେ ଗଡ଼ିଆରେ ମାଛ, କିନ୍ତୁ ବିଶ୍ୱାସ କରିବେନି, ସେ ଏମିତି ମାଛ ଛାଡ଼ିଛନ୍ତି ଗଡ଼ିଆରେ, ମାନେ ଲଗଭଗ ଆମେ 1 କୁଇଣ୍ଟାଲ ପରେ ମାଛ ପାଇସାରିଲୁଣି ଏତେ ପର୍ଯ୍ୟନ୍ତ। ଆଉ ଦେଖିପାରୁଥିବେ ମାଛ ଏବେ ପର୍ଯ୍ୟନ୍ତ ଖୁଣ୍ଟା ଚାଲିଛି, ମାନେ ଅଲରେଡ଼ି ମାଛ ସବୁ ମରିକି ସବୁ ତଳେ ଲାଗିଯାଇଛନ୍ତି। ଆଉ ଜାଣିଥିବେ ଚିଙ୍ଗୁଡ଼ି ମାଛ ଅକ୍ସିଜେନ୍ ନହେଲେ ସେ ବଞ୍ଚିପାରିବେନି। ତ ଯେହେତୁ କାଲି ଆମେ ଅକ୍ସିଜେନ୍ ସବୁ ସପ୍ଲାଏ ଗୁଡ଼ା ସବୁ ଖୋଲି ଦେଇଥିଲୁ ଏରିଏସନ୍, ତ ସେଥିପାଇଁ ସକାଳୁ ସକାଳୁ ମାଛ ସବୁ ଡେଇଁକି ସବୁ ମରିଯାଇଥିଲେ। ଆଉ ସମସ୍ତେ ଦେଖିପାରୁଥିବେ କାକି ମା ସମସ୍ତେ ପଡ଼ୁଛନ୍ତି ଗଡ଼ିଆ ଭିତରେ, ଆଉ ମାଛ ସମସ୍ତେ ଖୁଣ୍ଟୁଛନ୍ତି। ମାନେ ଆଉ ଜାଣିଛେ ଯେହେତୁ ଗଡ଼ିଆ ଭିତରେ ପାଣି ପ୍ରବଳ ଅଛି, ତ ଯାହା ହାତରେ ଅଣ୍ଡାଳି ଯାହା ଖୋଜୁଛୁ, ଯେତିକି ମାଛ ପାଉଛୁ ସେତିକି ରିକଭରି କରି ହେଉଛି, ନହେଲେ ସେମିତି ସବୁ କିଛି ମାଛ ମିଳୁନାହିଁ। ଆଉ ଦେଖାଉଛି ଆପଣଙ୍କୁ, ସେଠି ଦେଖେଇଦେବି ଆପଣ ଖାଲି କେତିକି ମାଛ ଖାଲି ପାଇସାରିଲୁଣି। ମାନେ ଯେଇଠି ହାତ ମାରିଲ ସେଠି ଖାଲି ମାଛ, ମାନେ ଏଇଠି ଖୁଣ୍ଟି ଯାଇଥିଲୁ, ପୁଣି ଏଇଠି ମାଛ ଖୋଜିଲା ପୁଣି ଏଇଠି ମିଳୁଛି। ହଁ, କାକେ ଛୁଇଁବନି ପାଣିକି।
ପାଣି ଛୁଇଁନି, କରେଣ୍ଟ ଲାଗିବ।
ତମେ ଢାଳି ଦଉନ ତା ଦେହରେ ସବୁ।
ଧରିଲେ ମୁଁ ଢାଳିବି ନା କେମିତି ଢାଳିବି?
ଏଇଠି ଧରନି ବୋଉ, ଢାଳି ଦିଅନ୍ତୁ, ମୋତେ ଦବ, ମୁଁ ତଳୁ ଯାଇପାରିବିନି।
ସମୟ।
ବାଲ୍ଟିରେ ମତେ ନବ ବୋଲି କହିଲା, ତମେ ତାକୁ ମାଢ଼ିଆ ଢାଳ।
ବାଲ୍ଟିରେ ଦିଅ ମୋତେ, ମୋ ମାଢ଼ିଆଟା କେର ନେଇ ଦେଖିକି ଢାଳ। ଅଛି ନା ତା ଦେହରେ ମାଛ? ମାଛ ଅଛି ନା? କହିଲ ମୋ ଜାହାଜ ଲାଗିଲା।
ଭିତରେ ମାଛ ଦେଖିବା କଥା। କାହାକୁ? ଏ ମାଛ
6:30 ବାଜିଛି। ଶିଆଳ ଭଳିଆ ହଉଛି। ତାପରେ
ଟିକେ ଆଉ ଗଲେ ପଡ଼େ ବରଷା ଛିଟା ଦିଅର ବୋଲି।
କାକି ଆଉ ଶୋଇବା ନିଶାଟା ଛାଡ଼ି ନାହିଁ।
ତମେ ଗୋଟେ ଧରି ନଉନ ବାଲ୍ଟି।
ଭଲ କେତେ ପଚ ଆଣେ, ଆଉ ନେଇକି ଆସେ ତାଙ୍କୁ।
ଦେଖିପାରୁଥିବେ ଫାଇନାଲି ମାଛ ଆମେ ଖୁଣ୍ଟିକି ପଳେଇ ଆସିଛୁ ଗଡ଼ିଆ ଭିତରୁ। ଆଉ ଯେତିକି ମାଛ ଆଣିଥିଲୁ ଏବେ ଦେଖିପାରୁଥିବେ ଭାଗ କରାହେଉଛି, ସମସ୍ତଙ୍କୁ ଦିଆହେଉଛି। ଆହୁରି ଗଡ଼ିଆରେ ମାଛ ଅଛି, କିନ୍ତୁ ସେ ବଞ୍ଚିଲା ମାଛ, ଆରେ ମଲା ମାଛ ଅଛି, ବାବା ପଶି ଖୁଣ୍ଟୁଛନ୍ତି।
ବାଲ୍ଟି ଅଛି ନା, ତୁ ଏଇଟା ଏଇଠି ପକା ପକା।
ଭଲ ହେଠି।
ହାତୀ ପକେଇ ଲାଭ କିସ?
ତୁ ପକଉନୁ ଏଇଠି।
ସେଇଠି କାଟ, ସେଇଠି କାଟ, ର ଗୋଟେ ମା କାଇଁ କାଟ।
ଏଠି ଖରାପ କରିଥିଲା, ଏଇଟା ଥାଉ ବୋଲି।
ବଡ଼ ମତେ କିଲେ ମାଛ ଦେନି।
କିସ ପାଇଁ?
ଅଛି ମୋ ଦରକାର।
ଦବ।
ଏଇ ଅଗୁଣ ଯଦି ମତେ କାଲି ଆଇଲା ବାର ବାର ଦେଇ ପୁରା ଥରେ ଧରିଲେ ମତେ କିଲେ ଦେବୁ, ମୁଁ ପଇସା ଦେବି।
ପଇସା ଦେ ଦେଖି।
500 ଟଙ୍କା କହିବ କିସ? 500 ଟଙ୍କା ଦବ ତମେ, ଦବ 500 ଟଙ୍କା କରିକି।
ହଁ ତ, ହଁ ଦେବି କହୁନୁ, ତୋର ଅସୁବିଧା ହଉଛି।
ଗଡ଼ିଆରେ ପଡ଼ିମି ରାତିରୁ ଉଠିକି, ଜର ହେନେ କେତେ ଶହ ଟଙ୍କା ଦବ?
ତୁ ଚଗଲ କରିନି।
ହଉ ଦେଖିବା। କାକି, ଜର ହଉ ଦେଖିବା।
ଜର ହେଇସାରୁ।
ଜର ହେଇଥାଉ, ଡାକ୍ତର କିଏ ନେଇକି ଯିବେ? ତୁ ଦେ ଥାଉ।
ଶୁଣୁ, କାମ ପଛେ ନ ହବ ନାହିଁ, ତତେ ମୁଁ 3 ଦିନ କମେଇ କରିମି, ଆରେ ଜାଣିଥିବୁ ମୁଁ ଭାରି ଭଦ୍ର, ଭାରି ଅଭଦ୍ର।
ଦିଅ ତମେ ଖୁଣ୍ଟ କମ କୁହ, ଖୁଣ୍ଟ କାମ କର।
ଆଉ।
ପାଣି ବରଫ ହାତ ପୁରା ଏଇଠି ଉପରୁ ଯା ଉଠାଅ, ତଳକୁ ନା ଥଣ୍ଡା ହେଇଯିବ।
ତାର ହଉଛି ଗୋଟେ ଜରିଆ, ତାର କିଲୋ ଓଜନ କରିଦେ।
ହଁ, ଏଇଠି ଜରି ଅଛି ପରା, ଏଇଠି କିଲିକିଆ ଜରି ଅଛି, ଆଣି ତାଙ୍କର ଓଜନ କରିଦଉନ।
କିଲୋ।
ଆଉ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ କେତେ ଜୋର ବର୍ଷା ଆରମ୍ଭ ହେଇଯାଇଛି। ମାନେ ବିଶ୍ୱାସ କରିବେନି, ଏତେ ଜୋର ବର୍ଷା ହେଉଛି ଯେ ମାନେ ଦେଖ, ଆମ ଦୁଆର ମୁହଁରେ ଦେଖ କେତେ ପାଣି ଦେଖ। ମୋତେ କାହିଁ ଲାଗୁନି ଆଜି ବର୍ଷା ଛାଡ଼ିବାର ଅଙ୍କ, ଏତେ ଜୋର ବର୍ଷା ହେଉଛି। ଆଉ ଦେଖ, ପୁରା ଆକାଶରେ ଅନ୍ଧାର କରି ରଖିଛି, ମାନେ ଯେମିତି ଲାଗୁଛି ସକାଳୁ 6ଟା ଖଣ୍ଡ ହେଇଛି। ତ ଯାହା ବି ହଉ, ଗୋଟେ ପ୍ରକାର ଭଲ, କାହିଁକିନା ଜାଣିଛ ଯେଉଁ ଗରମ ହେଉଥିଲା, ତ ଏବେ ଟିକେ ଥଣ୍ଡା ଲାଗୁଛି।
କାଗଜ ଡଙ୍ଗା।
ଆଉ ଆମ ସାଇନ ଦେଖ, ଇଲୋ ବାବା, ସାଇନ ଏଇଟା କ'ଣ
ଏଲା ମା ସେଦିନ ଭସିଲା ଇଏ କଣ?
ଏକାଥରେ ଫୁଙ୍କି ଦଉଛି।
ଏମିତି ଭସାନ୍ତିନି। ଧର, ତମେ ଏଇଟା ଧର, ଏ ଡଙ୍ଗାରେ ପାଣି ବସ, ଏଇଠି ବସ। ହଁ, ଧୀରେ ରଖ, ଏଇଠି ଧୀରେ ରଖ।
ହଁ।
ପାଣିରେ ଭାସିଯା ମୋର କାଗଜ ଡଙ୍ଗା କହିଦିଅ, କହୁନ।
ହେଲେ ବୁଡ଼ିଗଲା।
କାଗଜ ହେଲେ ପାଣି ବୁଡ଼ି, ଆଉ ଗୋଟେ ଅଛି ନା।
ଆଉ ତ ଡଙ୍ଗା ବୁଡ଼ିଗଲା।
ସେ ଫିଙ୍ଗିଦେଲା ଆଉ। ଏଇଟା ଏଇଟା ଏଇଟା
ସିଧା ଭାଇ।
ଏଇ ବସିଗଲା।
ଆହା, ହେଇ ଗଲା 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 ଗଲା।
ଗଲା ଗଲା ଗଲା। କହିଦଉନ, ଗୀତ ଗାଅ। ଭାସି ଯା ମୋର କାଗଜ ଡଙ୍ଗା, କ ଯାରେ ଡଙ୍ଗା ଭାସି ଯା। ଗାନି, ଗୀତଟା ଗାଉନୁ। ଏଇ ସାଇନ ଅନା, ମତେ ଟିକେ ଅନା। ଯାରେ ଡଙ୍ଗା ଭାସି ଯା କହିବୁନି ତ ଆଉ ଡଙ୍ଗା ଦେମିନି। ଯାରେ ଡଙ୍ଗା ଭାସି ଯା। ତାପରେ କଣ?
ଆଉ ଜାଣିଥିବେ, ଛୋଟବେଳେ ଆମେ ଏମିତି କେତେ ଭସଉଥିଲେ ଡଙ୍ଗା।
ଭାସି ଯା ଡଙ୍ଗା ଭାସି ଯା। ମନ ପୁରା ଖୁସି, ପାଣି ହଉଛି ସେ।
ତ ଉଳାରୁ ପାଣି ପଡୁଥିବ ଚାଳରୁ।
ଏଇ ଡଙ୍ଗା ଗଲା, ଏଇ ଡଙ୍ଗା ଗଲା, ଡଙ୍ଗା ଗଲା, ଡଙ୍ଗା ଗଲା।
ଆଉ ଡଙ୍ଗା ବୁଡ଼ିଗଲା।
ହେଇଛି। କେତେଟା ଡଙ୍ଗା ଭାସିଲା ଧନ? ହେଲେ ଯାଇ ପୁନି ହେଇଛି ତାକୁ।
ଏ ହେ ହେ, ଉଦାନ ପଳିଆ। ଏ ହେ, ବସରେ ପାରିଲ ପଳିଆ।
ପଳିଆ, ଥଣ୍ଡା ହେଇଯିବ।
ଚାଲ।
ଆଉ ଥରେ କରିବ ସେ।
ନା, ଆଉ ଥରେ ନୁହେଁ, ଆଉ ଥରେ ନୁହେଁ।
ଦେଖିଲା, ବୁଡ଼ିଗଲାଣି ଡଙ୍ଗା ତ। ଯୋଉ ପକେଇଦେଲା ନା, ବୁଡ଼ିଗଲା। ନହେଲେ ଗୀତ ଗାଇଦିଅ, ଗୀତ ଗାଇ ଭସା, ଭାସିଯିବ। ଏ ବଡ ପଳେଇଲାଣି,
ବଡ଼ ବଡ଼ ପଳେଇଛି।
ସେ କୂଳ ଲାଗିଗଲାଣି।
ଦେଖ, ବର୍ଷା ପୁଣି ଛାଡ଼ିଗଲା।
ଆଉ ଜାଣନ୍ତୁ।
ଦେଖ କିନ୍ତୁ ସେପଟେ ଦେଖ, ବର୍ଷା କିନ୍ତୁ ଉଠେଇ ରଖିତେ ପୁରା ଅନ୍ଧାର କରି ରଖି ଦେଖ, ଟୋଟାଲ ଦେଖ, ଏପଟ ଦିନ କରୁଛି। ମାନେ ଏଇଭଳି ଭାବରେ ହବ ବର୍ଷା ଜଣା ପଡ଼ିଲାଣି, ଛାଡ଼ିଯିବ ପୁଣି ହବ ଆଉ।
ପଇଲା।
କିସ ଆଣିଛୁ ଦେଖି ଆନେ ଖାଇବା ଦେଖି ହେଲା। କିସ କାଇଲ?
କି ବାଳ, ପଇସା ପାଇଥିନି କି ପଇସା ପାଇଁ?
ପଇସା ପାଇଥିଲୁ, କାଇଲ ପଇସା କାଇଁ? ଆଉ
ନା, ମୁଁ ଯାଇନି ଆଣିତେ।
କିସ ଦେଖିବା, ଡାଇବେଟିସ୍ ବିସ୍କୁଟ ଜିରୋ ଫେଟ କାଇଲ କାଇଁ ଲେଖା ହେଇନି ତ କିଛି ଡାଇବେଟିସ୍ ବୋଲିକି।
ଡାଇବେଟିସ୍ ଦେଖନି କହୁଛନ୍ତି ଡାଇବେଟିସ୍। ଏଟା ମେରି ବିସ୍କୁଟ ମିଠା।
ଏଇଟା ମେରି ବିସ୍କୁଟଟା କହିଲା ଡାଇବେଟିସ୍ ବିସ୍କୁଟ ନା କାଇଁ ଏ ଆଖି କଦଳୀ ଆଣିଛୁ ନା?
କଦଳୀ ଚାଟା ଆଣିଛି ଠାକୁର ପାଇଁକି।
ଠାକୁର ଭାଇକି
ଆଉ ଦେଖ ଯଦି।
ମୋତେ ମୋ ଠାକୁର ଗୋଟେ କାମ ଅଛି ଜେଜେମା।
ନା ନା, ମୋ ଠାକୁର ଘରକୁ ଯାଉନି।
ମୁଁ ଟିକେ ଯିମି, ଟିକେ କାମ ଠାକୁର କତିର
କି ଅଛି ଠାକୁର କତିର? ତୁ ତ ଭକ୍ତି ମାଗି ନେଇଗଲା ନା, ମୋ ତ ଭାତ ଗଣ୍ଡେ ଖାଇପାରୁନି, ପଛରେ ଆଉଛି।
କାମ। ମୁଁ ଟିକେ ଠାକୁର ତ ଆସେ ରହ।
ଏ ଠାକୁର କତିର ସେଠି ଗୋଳୁଛ କାଇଁ? ମୋ ଥାଳିଆ ମାଳିଆ କିଏ ନେଇଗଲାଣି?
ଏତେ ବଡ଼ ତମର ପୂଜା ହେଇନି ଜେଜେମା ଠାକୁର?
ପୂଜା ନହେଲେ ମୋର କିଛି କରିବି, ମୁଁ ସେଥିରେ ନାହିଁ। ମୋ ଠାକୁର ପୂଜା କରିବି, ମୋର କିଏ କରିବି?
ଦେଖ, ଏଇଠି 2 ଟଙ୍କା, 3 ଟଙ୍କା, 4 ଟଙ୍କା ପଡ଼ିଛି ଜେଜେମା।
କିଏ ଅଛି ଠାକୁର ପୂଜା କରି ମୋ ଲାଗି ମତେ କିଏ ଚାହୁଁଛି?
ଜେଜେମା, 4 ଟଙ୍କା ପଡ଼ିଥିଲା, ନେଇଯିବି ନା?
ମୋର ପଡ଼ିଥାଉ ଏଠି 4 ଟଙ୍କା ତ ପଳିଆ। ମୋ ସବୁ ନେଇଯାଉଛ ମୋ ଥାଳିଆ ମାଳିଆ କଉଡ଼ି ମଉଡ଼ି ଇଏ ସେନା ଇଏ ପଇସା ମଇସା ସବୁ ନେଇଯାଉଛ।
ହେଲେ ଗଛ ଫୁଟିଲା ନଡ଼ିଆରୁ ଜେଜେମା।
ଥାଉ ଥାଉ ଥାଉ।
ଏଇ ମହାଦେବ ବାହାରିଛନ୍ତି ଜେଜେମା।
ଥାଉ, ଏ ତୁ ତାକୁ ଛାଉଁଛୁ କାଇଁ?
ମୁଁ ନ ଛୁଇଁଲେ କେରେ ହବ? ମୁଁ ନେମି। ଏଇଠି ଗୁଆ ଗୋଟେ ନେଇଚାଲ।
ନା ନା, ଠାକୁର ଗୁଆ ତୁ ନେବୁ କଣ?
ଏଇ ଗୁଆଟା। ଏ ଜେଜେମା, ଗୋଟେ ଗୁଆ ନେଇଯାଉଛି। ଆଁ
ନା ନା, ମୋ ଗୁଆ ନେ ନା, ମୋ ଠାକୁର କତିରୁ ମୋର ଆଜ ହଇରାଣ ଅବସ୍ଥା, ଆଉ ଚଳିବା ନା।
ହେଲେ ଜେଜେମା, ଗୋଟେ ଗୁଆ ଦେଲ।
ନା ନା, ମୁଁ ତ ଦେବିନି।
ତ୍ରିଶୂଳଟା ବାପ ଜେଜେମା ପୁତିଗଲା ତ୍ରିଶୂଳଟା।
ଆଁ।
ହଲୁନ ତ୍ରିଶୂଳ ଆଉ ବାପ କେତେ ପୁତିଥିଲୁ ତ୍ରିଶୂଳଟାକୁ?
ହଲୁନି, ସେଟା ଥାଉ ତାର ବାହାରିବ କେତେବେଳେ, ସେଠି ଗାତ ହେଇଛି।
ବାହାରିବ ନା ସେଇଠି କଳସଟା ବାହାରିବ?
ସେଇଠି ବାହାରିବ, ସେଇଠି ଫାଷ୍ଟ ପୋତା ହେଲା, ତାପରେ ହେଣେଇ ଘୁଞ୍ଚେଇ ଦେଇଛି।
ହଁ। ଓହୋ।
ସେଇଟା ଫାଷ୍ଟ ପୋତା ହେଲା ନା, ହେଣେଇ ଘୁଞ୍ଚେଇ ଦେଇଛି।
ଏଇ ଯୋଉ ଏଇ ଗାତଟା ତାହେଲେ ଏଇଠି ବାହାରିବ କଳସ।
ହୁଁ। ସେଇଠି ଫାଷ୍ଟ ପୋତିଥିଲି।
କଳସ କେଇଠି ବାହାରିବ ଜେଜେମା?
ତାପରେ ହେଠି ସେଇଠି ଗାତ ହଉଛି।
ହଁ।
ସେଟା ଧୀରେ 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 ହେଇକି ବାହାରିବ।
ଏଇଠି ବାହାରିବ। ହଁ।
ସେଇଠି ଫାଷ୍ଟ ପୁତିନି ମୁଁ।
ଓହୋ, ବୁଝିଲି ବୁଝିଲି।
ତାପରେ ସେଠିକି।
ତା କହିବା କଥା ଯେ ଏଇଠି କଳସଟା ବାହାରିବ, ବୁଝିପାରୁଛ ନା କଥା?
ଜାଗା ନାହିଁ, ମୁଁ ଶୁଇତେ ଜାଗା ନାହିଁ, ଆଉ କେଡ଼ିକି ଥବ।
ହଁ, କଳସଟା ବାହାରିବ, ତାହେଲେ ମୁଁ ନେମି କଳସଟା।
କଳସଟା ତୁ ନେବୁ, ତୁ ତମେ ତ ପୂଜା କରିବନି, ପଟଳ କରିବନି, ଖାଟା ନେବ କଣ?
ଓ, ମୁଁ ଗୋଟେ ଗୁଆ ନେଉଛି।
ନା ନା, ଗୁଆ ନେ ନା।
ଫୁଲ ନେଉଛି ଗୋଟେ।
ନା ନା, ଉଚ୍ଛା, ମୁଁ କିଛି ଦେବିନି।
ଆଉ କିଛି କେଇ ଦିଅନ୍ତୁ ଫୁଲ?
ଉଚ୍ଛା, ମୁଁ ତମକୁ କିଛି ଦେବିନି। ତମେ ଫୁଲ ଫୁଲ ଗୁଆ ମୁଆ ସବୁ ନେଇଯାଇଛ, ମୁଁ ହଇରାଣ ହଉଛି ଚଳିବା ନା।
ରାଜା, ତୁ ଜାଗର।
ମତେ କିଏ ସେ ଦଉଛ କିସ?
ଇସ୍ ଜେଜେମା, ଏଇଠି ବେଲପତ୍ର ନେବି ଗୋଟେ।
ନା ନା, କିଛି ନାଇଁ ନା, ମୁଁ ଆଜି ପୂଜା କରିନି, ମୋ ଦୁନିଆ କାମ।
ଏଇ ପୁରୁଣା ଫୁଲ ଦରକାର ମୋର, ଏଇ ଫୁଲ ଗୋଟେ।
ନା ନା, ତୁ କିଛି ନା ନା, ତୁ କାଇଁ ଫୁଲ ଫୁଲ ନେଇ ଯାଉଛୁ?
ଜେଜେମା ଶୁଣୁ, ଏ ଫୁଲଟା ମୋର ଦରକାର।
ନା ନା, ତୁ ନା ନା କିଛି। ଫେର ହିଡ଼ିଙ୍ଗ କିଡ଼ିଙ୍ଗ କରି ମୋ ଠାକୁରକୁ ଉଡ଼େଇ ନଉଛି। ତୁ କାହିଁକି ମୋ ଠାକୁରକୁ ତୁ ସବୁ ନେଇ ଯାଉଛୁ? ଠାକୁର ମାକୁର ବାଳର ହିଡ଼ିଙ୍ଗ କିଡ଼ିଙ୍ଗ କରୁଛି ବାଳକୁ।
ଜେଜେମା।
ଆରେ, ମୋ ଫୁଲ ନେଇକି ଏଠି ବୁଆ ପାଣି ବୁଲଉଛି।
ପାଣି ବୁଲେ, ଫୁଲ ବୁଲେଇଲି, କହିଲା ପାଣି ବୁଲଉଛି।
କାହିଁ ଫୁଲ ଗୁଡା ବୁଲଉଛୁ?
ତ ମୁଣ୍ଡ ଟିକେ ମାରିଦେ ଫୁଲଟାର।
କାହିଁକି ମୁଣ୍ଡରେ ମାରିବ? ମତେ କେହି ଚାହୁଁନା, ମୁଁ କାହିଁକି ମତେ ମୁଣ୍ଡରେ ମାରିବ କାହିଁକି?
ତୋ ମୁଣ୍ଡରେ ମାରିକି ଅନା ହେଲ, ମୋ ମୁଣ୍ଡରେ ମାରିକି କିସ ହେଲା କହନି ଜିନିଷଟା? କିସ ହେଲା କହନି ଆ ମାନେଟା?
ତୁ ତ ନେଇଗଲୁ।
ବସ୍।
ରହ, ତୁ କାହିଁ ଫୁଲ ଫୁଲ ମାରୁଛୁ?
ହଁ, ନେ ଫୁଲ ନେ, ନେ ଫୁଲ ନେ, ତୋ ଫୁଲ ନେ।
ଫୁଲ ନେଇକି ହଁ ମାରିଦେଲୁ, ଆଉ ଫୁଲ ନେଇକି ସବୁ।
ସରିଛି କାମ, ମୁଁ ମୋର କାମ ପାଇଛି। ଏ ମଳିଗଲା ହେଲା ସାଙ୍ଗେ ସାଙ୍ଗେ ଫୁଲଟା ଦେଖିଛୁ, ଛାଡ଼ିଗଲା, ପଳେଇଲା ଠାକୁର ତା କତିରୁ। ଆଉ ଦେଖ, ବର୍ଷା ପାଗିଆ ଦେଇଛି, ଆଉ କାକି ଆମର ଛୁଆ ବସିଗଲେଣି ମାଛ କେଳିବା ପାଇଁକି। ଆଉ ଦେଖ କି ମାଛ ଦେଖ, ଶୁଖୁଆ ହବ ନା ଏଟା ତରକାରୀ ହବ କାକି? ତରକାରୀ ହବ ନା? ଏଇ ତୋର କାମ ଦେଇଛି ନାଇଁ କିଏ? ମାନେ ପୁରା ଡାଇରେକ୍ଟ ଯେଇଠି ଛଡ଼ା ହଉଛି ସେଇଠି ଖାଇବ। ମାନେ ଦେଖ, ଏତଟା ମାଛ ପଡ଼ିଛି ବାହାରେ, ତାର ପସନ୍ଦ ସେ କାକି ସେଠି ଛଡ଼େଇ ଦଉଛି, ସେ ତାର ଖାଉଛି, ଦେଖିଛ ନା? ଆରେ ଭିଆପି ଲୋକଟା ତ।
ଏଠି ଆଇନେ ମାଡ଼ ଖାଇବ।
ଓହୋ।
ସେ ତା ଡ୍ୟୁଟି ସେଇଠି। ମଶା ଖାଇ ଫୁଲେଇ।
ଏ କେଳେ ତ ଭାରି କଷ୍ଟ, ଛୋଟ ଛୋଟ ମାଛ ଭାରି ବିରକ୍ତ।
ବିରକ୍ତ ଲାଗିଲାଣି ମତେ କେଳେଇତେ।
କେତେବେଳେ କେଳେ ଉଠେଇବା କି ତାକୁ?
ଏ ରାମଟା ଆସୁନ ତ ଟିକେ ହଇରାଣ କରିଦେଲା, ନହେଲେ କେଳ ସରନ୍ତାନି। ଏ ରାମକୁ ମାରିମି, ମୋ ଚୁଟି ମୁଁ ଟାଣିକି ରଖିନି ଅବସ୍ଥା।
ଆଉ ସେଇରମ ପକେଇଦିଅ କି କାଟି କିଛି କାଟି ହବନି।
ଏରା ସବୁ ଫିଙ୍ଗା ଗୋଟେ ଅଧେ ବଡ଼ ତାମ୍ପୁଡ଼ ଗୋଟେ ଅଛି ଆ ଭିତରେ, ଆକୁ କେଳି ଦେଇକି ଫ୍ରିଜ୍ ନାଇଁ, ଦିଟା ରାନ୍ଧିବ, ଦିଟା ରଖିଦେବି। ଆଗୁଆ ଟିକେ ସନ୍ଧ୍ୟାରେ ରକ୍ତ ହବ ନା ବ୍ୟବସ୍ଥା କରିକି।
ମାନେ ଜାଣିଛି ଆମର ଏଠି ମାଛ ଷ୍ଟକ୍ ରୁହେ, ସେଥିପାଇଁ କାକି କେଳେ ଦେଇ ରଖିଦେବେ, କାଲି ଗୋଟେ ଦିନ ଗଲା ପୁଣି ପରଦିନ ଖିଆଯିବ। ବୁଦ୍ଧି ମାନେ। ହଁ ଫ୍ରେଣ୍ଡ, ଦେଖିପାରୁଥିବେ ଅଲରେଡ଼ି ଟିକେ ବର୍ଷା ଛାଡ଼ି ଯାଇଛି। ତ ଆକ୍ଚୁଆଲି ଜାଣିଛି 10 ମିନିଟ୍ ପାଇଁ ଛାଡ଼ିଛି, ପୁଣି ବର୍ଷା ଆରମ୍ଭ ହେବ। ଆଉ ଦେଖିପାରୁଥିବେ ସମସ୍ତେ ପଳେଇ ଆସୁ ନାଡ଼ି ଗଛ କତିକି, କାହିଁକିନା ଆଜି ଆକ୍ଚୁଆଲି ଗଛରୁ ନାଡ଼ି ବିଛା ହେବ। ଆଉ ଦେଖ କେତେ ବଡ଼ ନାଡ଼ି ଦେଖ, ଏଇ ଦେଖ ଗଛ ଦେଖ। ତ ଦେଖିପାରୁଥିବେ ଆଜି ଯେହେତୁ ହାଟ ପାଳି ଅଛି, ତ ସେଥିପାଇଁ ଆଜି ହାଟକୁ ଯିବ ନାଡ଼ି। ଆଉ ମା ତାର ଅଲରେଡ଼ି ଅଧା ବିଛେଇଥିଲା, ତ ବର୍ଷା ଆରମ୍ଭ ହେଲା ଯେତେବେଳେ ତ ପଳେଇଲା ପୁଣି ଭାଙ୍ଗିକି, ପୁଣି ଏବେ ଆସିଛି ପୁଣି ବିଛେଇବ। ଆଉ ଦେଖିପାରୁଥିବେ ମା ତାର ସେପଟର ବାଉଁଶ କାଟୁଛି ବିଛେଇବା ପାଇଁକି। ଆକ୍ଚୁଆଲି ବେଶୀ ହେଇନି, ତଥାପି 2 4 4 5 କିଲୋ ବାହାରିବ। ଦେଖୁନ କେତେ ମୋଟା ନାଡ଼ି ଦେଖ। ବର୍ଷା ହଉ କି ମେଘ ହଉ, କିନ୍ତୁ ମୋ ମା ଆଜି ନାଡ଼ି ବିଛିକି ବିକ୍ରି କରିବ, କାହିଁକିନା ଆଉ 2 4 ଦିନ ପରେ ପୁରା ବୁଢ଼ା ହେଇଯିବ।
ଯାବେ।
କିସ?
ଛୋଟ ନଗିଟା।
ଚଢ଼ିଯା ଗଛକୁ। ହଁ, ଚଢ଼ିଯା।
ଏଇଠି ହାତ ହାତ ପାହାନ୍ତ ଯୋଉଟା ଅଛି ସେଟା ଖୁଣ୍ଟିଆ।
ଏଇ ବାଜି ଛୁଆ ଦେହର।
ଏ ତ ଛୁଆ କରିଦେ।
ସିଏ ପଳେଇ ଆଇଛି। ଯା ସେଗୁଡ଼ା। ଆଚ୍ଛା, ଛାଡ଼ ଛାଡ଼, ଧ ଧ ଧ।
ପୁରା ଉପରେ ଅଛି।
ହଉ, ତମେ କେତେଟା ବିଛା ଦେଖା? ଗୋଟେ।
କି ମତେ କହୁଥିଲୁ?
ହଉ, ରହିଥା ରହିଥା, ମୁଁ ଖାଲି ଗଣୁଛି।
ମାନେ ଉପରକୁ ଅନେଇ ହଉନି, ମାନେ ଆଖି
ସେ ପାଖକୁ ଆଣ ଟିକେ ଦେଖ, ମାନେ ପୁରା କାନ୍ଦି ପକେଇଲେଣି।
ଆଖିରୁ ପାଣି ଖସି।
କି ମତେ କିସ କହୁଥିଲୁ?
ଓ ମାଲୋ ମା, ଏ କିଏ ବିଛଉଥିଲ ମା? ଓହ, ଏ ବିଷୟ ମୁଁ କାନ୍ଦି ପକେଇଲିଣି, ମୋ ଆଖିରୁ ପାଣି ବାହାରି ପଡ଼ିଲା।
ଏ ଦିଟାରେ ବୁଝିଲ ନା ମା?
ମୁଁ ତ କିଲେ 2 କିଲୋ ନାଡ଼ି ବିଛେଇଲିଣି।
ଉପରୁ ବିଛେଇ ଦବ ତ, ତଳ ତଳ ବିଛେଇ।
ଉପରୁ ସେ ସେଗୁଡ଼ା ଥାଉ, ମୁଁ ପଛରେ ବିଛେଇ ଦେବି। ତୁ ଆଗେ ଉପରୁ ବିଛେଇକି ଶେଷ କର, ବୁଢ଼ା ହେଇଯିବ ଉପରୁ।
ଅନେଇ ହଉନି।
ଭଲ ନା?
ଏ ମା, ସେ ତ ଅନଉନାହାନ୍ତି, ସେ ନାଡ଼ି ବିଛେଇବେ।
ଏବେ ତୁ ନାଡ଼ିକି ଅନଉଛୁ ନା ଖାଲି ମନେଇ?
ଆଖି ଦେଖା ଅନ୍ଧାର ହେଉଛି।
ବିଛା। ସେଇଠି ଅଛି ଆଉ ଗୋଟେ। ସେଇଠି ବିଛେଇଲୁ ସେଠି ଆଉ ଗୋଟେ ତୋର କଥା, ତୁ ସେଇଠି ବିଛେଇଲୁ ଫାଷ୍ଟ ହେଇଛି।
ରହ, ମୁଁ ଦେଖେ।
ସେଇ ଅନ୍ଧାରେ କିନ୍ତୁ ବାଡ଼ି ବେଲଉଛୁ, ବୁଝିଲୁ ନା?
ଦେଖି ଦେଖି ଖାଲି।
ସବୁ ଫୁଲ ଶାଗ ଖସେଇଦେଲେ।
ସେଠି ଉପରକୁ, ଆହୁରି ଉପରକୁ ବିଛା। ହଁ, ସେଇ ସନ୍ଧିରେ ମେଞ୍ଚେ ଖଣ୍ଡେ ଅଛି। ହଁ, ସେଇ ବିଛା। ତାପରେ ଆହୁରି ଅଛି।
ରୁହ, ମୁଁ ଟିକେ ମାଲ ହେସ୍, ଆଉ ବିଛେଇ ହବନି।
ଏ ଖାଇଲା ବେଳକୁ।
ଓ ନାଡ଼ି ବିଛେ ଏତେ କଷ୍ଟ ଯେ।
ସମ୍ଭାଳି ହେଇଗଲାଣି ଏବେ ଗଛ।
ଏଇଟା ବା।
ଭାଙ୍ଗିଦେଲୁ।
କାଇଁ ଭାଙ୍ଗିଲା?
ଆଉ ତୁ ଦେ ଦେ, ତୁ ସେ ଏ ଉପରେ ବିଛା ଆଗରେ।
ଆଉ ନାଇଁ, ଆଉ ନାଇଁ। ଓ ହଁ, ବିଛେଇ।
ଏ, ଉପରେ ବିଛା।
ସେ ଖାଲି ଅନ୍ଧାରେ ବାଡ଼ି ବୁଲେଇ ବିଛେଇ ଦେଇଛନ୍ତି, ଜାଣିଛ ନା? ସୁଧୁ ଅନଉନାହାନ୍ତି।
ହେଇ ପୁରା ଉପରେ କେତେ କାଣ୍ଡି ହେଇଛି।
ଦେଖା ହଉନି, ବିଛେଇ ପାରିବି।
ହେଇ ପୁରା, ହେଇ ପୁରା।
ବିଛେଇ ପାରିବି।
ପଳେଇଲେ ଏକାଥରେ।
ନାଡ଼ି ତ କଥା ଥାଉ।
କହିଲେ ତୁ ଯା, ମୁଁ ବିଛେଇ ଦେବି। ମା, ଅଧ କିଲୋ ବିଛେଇ ନାହାନ୍ତି।
ଓ ବିଶ୍ୱାସ କର, ମୋ ଆଖି ବି କ'ଣ ହଉଛି ମୁଁ ନିଜେ ଜାଣିନାହିଁ, ଖୋଲୁ ନାହିଁ ଆଖି।
ଭାଗ୍ୟରେ ଥିଲେ ମିଳେ।
ଓ ପିଣି ପିଣି ଡାକୁଛି ମୋ ଆଖିରେ, ମାନେ ଏତେ ଜୋର କାଟୁଛି ଖରା।
ହଁ, ଖରା।
ଆଖିକି ମୋ ଆଖି ବିନ୍ଧିଲାଣି। ହେଇ, ଯାଉଛି ମୋ ନାଡ଼ି ବିଛା ବିଛା, ମୁଁ ଯାଉଛି। ଆଉ ଫ୍ରେଣ୍ଡ, ଜାଣିଥିବେ ଆଉ ମାତ୍ର 5-7 ଦିନ ରହିଲେ ରଥକୁ। ଆଉ ଦେଖିପାରୁଥିବେ ଆମର ବି ଏପଟରେ ରଥ ଆରମ୍ଭ ହେଇଯାଇଛି ବନେଇବା। ଆଉ ଦେଖିପାରୁଥିବେ ଅଲରେଡ଼ି ଲଗଭଗ 90% ରଥ କାମ ସରିଗଲାଣି ଆମର। ଆଉ ଆକ୍ଚୁଆଲି ଖାଲି ତାପରେ ରଥର ଯେଉଁ ତା ଚୁଳି ଦିଆହେବ, ତ ଦେଲା ପରେ ସରିଗଲା ଆମ ରଥ କାମ। ଆଉ ଆକ୍ଚୁଆଲି ଆଗରୁ ଛୋଟ ରଥ ଥିଲା, ଏଥର କିନ୍ତୁ ବଡ଼ ରଥ କରାହେଇଛି। ମାଙ୍କଡ଼ କିନ୍ତୁ ଆମର ଆଜି ବହୁତ କାମ କରୁଛି, କିନ୍ତୁ ତମର ମାଡ଼ ଘଷି କକା ଠିକ୍ ବଜେଇ ମାଡ଼ ବଡ଼ ଖଜା।
କଣ୍ଟା ମାଗିଲା ଗୋଟେ ଘଣ୍ଟା ଦଉଛି, କଣ୍ଟା ଦେ ନା ଗୋଟେ ଘଣ୍ଟା ଦଉଛି।
ମାଙ୍କଡ଼ ତ ମାଡ଼ ଖାଉଛି, ମାନେ ବିଶ୍ୱାସ କରେ କାହାକୁ ସେ ମାଡ଼ ନ ଖାଉ, ସମସ୍ତେ ମାରୁଛନ୍ତି। ଲାଷ୍ଟରେ ସାଇ ମାଇଲା ତାକୁ ମାଡ଼ୁଆ।
କହୁଛି ଡିବ ଖାଅ, କହୁଛି ଡିବୁରୁ ମୁଁ ଖାଇବିନି। ଯେତିକି ତିନି ଚାରି ଡିବା, ତିନି ଚାରି ବାର ଖାଇଛି, ସେତିକି ମୁଁ ଖାଇବିନି।
ଆଉ ଜାଣିଛି ଆମର ତ କକା ତ ସବୁ କାଠ ଫାଠ କାମ ଜାଣିଛନ୍ତି, ତ କାକା ଆମର ରଥ ତିଆରି କରୁଛନ୍ତି। ଆଉ ଅଲରେଡ଼ି ଦେଖ କେତେ ସୁନ୍ଦର ଭାବରେ ରଥ ହେଇ ଦେଖ। ଏଥର ମାଙ୍କଡ଼ ବସିବା ଉପରେ ଆଉ।
ବାଘ ସେମିତି କହିଲା ନା, ଆମେ ତାହେଲେ ଏଇଟା କହିଲେ ନା ଭର୍ତ୍ତି ମାନେ ଫାଙ୍କା କରିବ ବୋଲି। ବାଘ କହିଲେ ଏଇ ଭିତରେ ଏଟା ଦେଇଦବା, ଦେଇକି ଏଇ ଭିତରେ ଠାକୁର ବୁଲିବେ।
ଠାକୁର ବୋଲି। ଓହୋ। ଆଉ ଆପଣ ଦେଖନ୍ତୁ, ଏଇଠି ଆମର ଠାକୁର ବସିବେ, ଆଉ ଏଠି ଆମର ସାଇ ଆମର ବସିବ। ନା, ଏଥର ଆମ ସାଇ ମାଇ ବସିପାରିବା ଏଥର, ଯଦି ବଡ଼ ରଥ ହେଇଛି ଏଥର। ଆକ୍ଚୁଆଲି ଚକା ଲାଗିନି, ଚକା ଲାଗିବ। ଆଉ ଆକ୍ଚୁଆଲି ଚକା ପାଇଁ ଅର୍ଡ଼ର ଦିଆହେଇଛି, ଚକା ଆସିବ, ଲୁହା ଚକା ଲାଗିବ ଏଥର। ହଁ।
ଆମେ ସେ ଚକ ପୁରା ଲୁହାର ଚକ ନା, ପୁରୀରେ ବି ସେ ଚକ ନାଗୁଥିବ। ଆମର ସବୁ ଲୁହାର ଚକ।
କାଠ ଚକ ଲାଗିବା କଥା। ଆକ୍ଚୁଆଲି ଦେଖ, ଆଗରୁ ଏ ଛୋଟ ଛୋଟ ଚକା ଲାଗିଥିଲା, କିନ୍ତୁ ସେ ଖାଇ ସେ ଚକା ଗୁଡ଼ା, ତ ସେଥିପାଇଁ କଢ଼ା ହେଇ ଚକା ଗୁଡ଼ା। ହଁ ବା, ବଡ଼ ଚକା ତ ଦରକାର। ବଡ଼ ଚକା ହେଲେ ଗଡ଼ିବ ଭଲ। ରଥ ମଜବୁତ ହେଇଛି। ପିଢ଼ା ଗୋଟେ କଲେଣି କକା।
ପିଢା ନୁହେଁ, ଦେଖିଛୁ ନା? ଦେଖ ଦେଖ।
ଏଇଟା ଏଇଠି ଲାଗିବ। ପୁରୀ ରଥ କାମ ସରିଲାଣି, କିନ୍ତୁ ଆମର ଏଠି ରଥ କାମ ସରୁନାହିଁ।
ପୁରା କେତେ ଦିନ ଖଣ୍ଡେ ଅଛି ଆହୁରି?
ର ଛାଡ଼।
ଏଇଟା ପୁରା ଅଛି।
ଏଠି ଠାକୁର ଆସି ଠିଆ ହେବେ ଲାଷ୍ଟରେ।
ଆମ ଷ୍ଟାଇଲ।
ହୁଁ।